ଭବାନୀପାଟଣା ସାପ୍ତାହିକ ବଜାରରେ ଭବାନୀପାଟଣା ପୌରପାଳିକା ତରଫରୁ ତିଆରି ହେବାକୁ ଯାଉଛି ଡେଲି ମାର୍କେଟ। ଏଠାରେ ସମସ୍ତ ମୋଟର ଦୋକାନ, ଚିକେନ ଦୋକାନ, ମାଛ ଦୋକାନ ସମସ୍ତ ଗୋଟିଏ ଜାଗାରେ ଲୋକେ ପାଇପାରିବେ। ତା ସହିତ ପନିପରିବା ମଧ୍ୟ ଗୋଟିଏ ଜାଗାରେ ପାଇବେ ଏବଂ ସହରର ଅନ୍ୟ କୌଣସି ଜାଗାରେ କିମ୍ବା ରାସ୍ତା କଡ଼ରେ ଦୋକାନ ନ ରହି ଗୋଟିଏ ଜାଗାରେ ରହିବ। ଉନ୍ମୋଚନ ସଭାରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷ୍ଣୁ ପ୍ରଧାନ, ନିର୍ବାହୀ ଅଧିକାରୀ ଓ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ପ୍ରଥମେ ବଜାରରେ 150ରୁ ଅଧିକ ଦୋକାନ ତିଆରି କରାଯିବ। ଚାରିଟା ପିଣ୍ଡା, ସାମୂହିକ ଶୌଚାଳୟ ଏବଂ ପାର୍କିଂ ସୁବିଧା ମଧ୍ୟ ରହିବ। ଦୋକାନ ତିଆରି ପାଇଁ 3 କୋଟି ଟଙ୍କାର ଅଟକଳ ରହିଛି ଏବଂ ଲେଆଉଟ୍ ମଧ୍ୟ ଦିଆଯାଇଛି। ହେଲେ ଆସନ୍ତାକାଲିଠାରୁ କାମ ଆରମ୍ଭ କରାଯିବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଶୁଭେଚ୍ଛା। ଆଜି ଭବାନୀପାଟଣା ମ୍ୟୁନିସିପାଲିଟି ନବନିର୍ବାଚିତ ପୌରାଧ୍ୟକ୍ଷଙ୍କର ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତ କାଉନସିଲ୍ ଆସିଥିଲେ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ପ୍ଲସ୍ ଆମର ସାଂସଦ ମହୋଦୟ ବି ଆସିଥିଲେ। ଏଠି ହେଉଛି ୱିକଲି ମାର୍କେଟର ଆମର ଯେନ୍ ଆମର ଟେଣ୍ଡର ହେଇଥିଲା 3 କୋଟିର ନୀତି ପ୍ରସ୍ତାବ, ତାର ଆମର ଓପନିଂ ସେରିମନିଟା ଥିଲା ଏ ଲଗେ। ସେଠି ଆମର ଯେନ୍ କଣ୍ଟ୍ରାକ୍ଟର ଭାଇ ଆସିଥିଲେ, ସମସ୍ତେ ଆସିଥିଲେ, ସବୁ କାଉନସିଲର ମାନେ ସମସ୍ତେ ଆସିଥିଲେ। ଆଉ ଏଠି ଆରାଉଣ୍ଡ 150+ ଦୋକାନ ବାହାରବା ଆରୁ ଚାରିଟା ଛଅଟା ପିଣ୍ଡି ଅଛି ପବ୍ଲିକ ଟଏଲେଟ୍ ସାଙ୍ଗରେ ଆଉ ଆପଣଙ୍କର ପାର୍କିଂ ପ୍ଲେସ୍ ୱିଥ୍ ରୋଡ଼ ସାଙ୍ଗରେ ବ୍ୟୁଟିଫିକେସନ୍ ଯେନ୍ଟା ଅଛି ଟାଉନର ବହୁତ ସୁନ୍ଦର। ଆଉ ଏଇଟା ଭବାନୀପାଟଣା ମ୍ୟୁନିସିପାଲିଟିର ମାନେ ଆମର ଚେୟାରମ୍ୟାନ୍ ଆସିଲା ପରେ ଏଇଟା ପ୍ରଥମ ପ୍ରୋଜେକ୍ଟ। ସେଥିଲାଗି ଆମେ ବହୁତ ଉତ୍ସାହୀ ଆଉ ବହୁତ ଏଥିପାଇଁ ଆମ ଚେୟାରମ୍ୟାନ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣ ପରିଚୟ?
ନମସ୍କାର, ମୁଁ ରଞ୍ଜୁକ୍ତା ପ୍ରଧାନ, ୱାର୍ଡ଼ ନମ୍ବର 14 କାଉନସିଲର। ସମସ୍ତଙ୍କୁ ଧନ୍ୟବାଦ ପ୍ରଥମେ ଦେଉଛି ଭବାନୀପାଟଣା ସହରର ସମସ୍ତ ଜନସାଧାରଣଙ୍କୁ। ଯେହେତୁ ଆମର ଚେୟାରମ୍ୟାନ୍ ନବନିର୍ବାଚିତ ହୋଇ ଏଇଟା ପ୍ରଥମ କାମ ଆରମ୍ଭ ହୋଇଛି ଏବଂ ଭବାନୀପାଟଣା ସହରବାସୀଙ୍କର ସଫଳ ମଙ୍ଗଳ କାର୍ଯ୍ୟ ପାଇଁ ଆମର ୱିକଲି ମାର୍କେଟ ଯେଉଁ ଆରମ୍ଭ ହେଉଛି, ସମସ୍ତେ ଖୁସିବାସି ଅଛନ୍ତି। ଏହି ପ୍ରତି ସମସ୍ତେ ସମାନ ଭାବରେ ଦୋକାନ ପାଇପାରିବେ। 125ଟା ଦୋକାନ ହେଉଛି ଏବଂ ପବ୍ଲିକ ପ୍ଲେସ୍ ଅଛି। ପବ୍ଲିକ ପ୍ଲେସ୍ ପାଇଁ ଆମର ପାର୍କିଂ ଅଛି ଏବଂ ଟଏଲେଟ୍ ମଧ୍ୟ ହେଉଛି। ଜନସାଧାରଣ କେମିତି ସୁବିଧା ଭାବରେ ଭଲରେ ହେଇପାରିବେ, ଯେମିତି ଭୁବନେଶ୍ୱର ସହରରେ ଏହି ପ୍ରକାର ହେଉଛି, ତାହା ଭବାନୀପାଟଣାରେ ଫାର୍ଷ୍ଟ ଟାଇମ୍ ହେବ ଏବଂ ଜନସାଧାରଣ ସମସ୍ତେ ଉପକୃତ ହୋଇପାରିବେ। ସମସ୍ତେ ଗୋଟିଏ ଜାଗାକୁ ଆସି ମାଛ, ମାଂସ, ଅଣ୍ଡା, ତାପରେ ବିଭିନ୍ନ ପ୍ରକାର ପନିପରିବା ସବୁ ପ୍ରକାର ପାଇବେ ଗୋଟିଏ ଜାଗାରେ। ଏଣେ ତେଣେ ଆସିବେନି, ଠିକ୍ ଟାଇମ୍ରେ ସହଯୋଗ କରିକିନା ନେବେ ବୋଲି ଆଶା ଆଉ ବିଶ୍ୱାସ ବୋଲି।
କେତେ ଗୋଟେ ଦୋକାନୀ ଲାଭଭୂତ ହେବେ?
125ଟା ଉପରେ ହେବେ।
ସମସ୍ତେ ଖୁସି ଅଛନ୍ତି?
ସମସ୍ତେ ବହୁତ ଖୁସି ଅଛନ୍ତି। ଯେହେତୁ ବହୁତ ଗରିବ ପରିବାର ବି ଅଛନ୍ତି, ସେମାନେ ସୁବିଧା ପାଇପାରୁନାହାନ୍ତି। ଯେହେତୁ ଗରିବମାନଙ୍କ ପାଇଁ ମ୍ୟୁନିସିପାଲିଟି ସଦାସର୍ବଦା ତତ୍ପର ହୋଇକରି ଅଛନ୍ତି ଏବଂ ଆମର କାଉନସିଲର ମାନେ ମଧ୍ୟ ସବୁବେଳେ ସଦାସର୍ବଦା ଆଗକୁ ଆସିକିରି ସମାଜର କାମ କରିବା ପାଇଁ ତତ୍ପର ରହିଥାନ୍ତି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।